ରାଜସ୍ଥାନ ବିଧାନସଭା ନିର୍ବାଚନକୁ ନେଇ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟେ ପଟେ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ଡେରା ପକାଇଥିବା ବେଳେ କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ରାହୁଲ ଗାନ୍ଧୀ। ମଙ୍ଗଳବାର ଦିନ ରାଜସ୍ଥାନର ଜାଲୋରଠାରେ ନିର୍ବାଚନ ପ୍ରଚାର ସଭାରେ ବିଶ୍ୱକପ୍ରେ ଭାରତର ପରାଜୟ କଥା କହିଥିଲେ ରାହୁଲ। ସେ କହିଥିଲେ କି ଆମ ଖେଳାଳିମାନେ ଯେଭଳି ଖେଳୁଥିଲେ ଟିମ୍ ନିଶ୍ଚିତ ବିଜୟୀ ହୋଇଥାନ୍ତା, ହେଲେ ପନୋତି ଦଳକୁ ହରାଇଦେଲେ। ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାର ମଞ୍ଚରୁ ନାମ ନ ନେଇ ଏଭଳି କହିଥିଲେ, ଯାହା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା। ଏହି ସମୟରେ ମଞ୍ଚ ତଳେ ବସିଥିବା ଲୋକମାନେ ମଧ୍ୟ ପୌନତି ପନୋତି କହି ଚିଲାଇଥିଲେ। ରାହୁଲ ଆହୁରି ମଧ୍ୟ କହିଛନ୍ତି କି ଗଣମାଧ୍ୟମ ଏକଥା କହିବ ନାହିଁ, ହେଲେ ଜନତା ସବୁ ଜାଣିଛନ୍ତି। ଏହାପରେ ରାହୁଲ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
याद है? हाँ, क्या? पनौती, पनौती, पनौती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे, टीवी वाले ये नहीं कहेंगे, मगर जनता जानती है।
କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟ ମଧ୍ୟ ଭାରତୀୟ ଟିମ୍ ପରାଜୟ ପଛରେ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ସେ କହିଛନ୍ତି କି ମୋଦିଙ୍କୁ ଦେଖି ଆମ ଖେଳାଳିମାନେ ଅନ୍ୟମନସ୍କ ହୋଇଯାଇଥିଲେ। ମୋଦିଙ୍କୁ ମ୍ୟାଚ୍ ଦେଖିବାକୁ ଯିବା ଉଚିତ ନଥିଲା। ମୋଦିଙ୍କ ପାଇଁ ଦେଶ ପରାଜିତ ହେଲା, କାରଣ ଖେଳାଳି ଷ୍ଟାଡିୟମରେ ମୋଦିଙ୍କୁ ଦେଖିବା ପରେ ଚାପରେ ପଡ଼ିଯାଇଥିଲେ। ଅଜୟ ରାୟ କହିଛନ୍ତି କି ଯଦି ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଖେଳାଳିଙ୍କ ମନୋବଳ ବୃଦ୍ଧି କରିବାର ଥିଲା, ତେବେ ଖେଳ ପୂର୍ବରୁ ତାଙ୍କ ସହିତ ଭେଟ କରିପାରିଥାନ୍ତେ। ତେବେ ଏଠି କହି ରଖୁଛୁ, ଚଳିତ ବିଶ୍ୱକପ୍ରେ ଭାରତୀୟ ଟିମ୍ ପରାଜିତ ହେବା ପରେ ହଠାତ୍ ସୋସିଆଲ ମିଡିଆରେ ପୌନତି ଶବ୍ଦ ଟ୍ରେଣ୍ଡ କରିଥିଲା। Bureau report, mobile news 24x7।